ବୌଦ୍ଧ ଜିଲ୍ଲା ପାଲଝାରସ୍ଥିତ ରାଷ୍ଟ୍ରୀୟ କୃଷି ଉଦ୍ୟାନ ଗବେଷଣା ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ଉନ୍ନତ ପ୍ରଣାଳୀରେ କାଜୁଚାଷ ସମନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ସହ ନିର୍ଦ୍ଦେଶକ ଯୋଗେନ୍ଦ୍ର ମହାପାତ୍ର ଯୋଗଦେଇ ଜିଲ୍ଲାର ଉପଯୋଗୀ ଜଳବାୟୁ, ମୃତ୍ତିକା କିଭଳି କାଜୁ ଚାଷକୁ ଉନ୍ନତ ପ୍ରଣାଳୀରେ ଅଧିକ ଅମଳକ୍ଷମ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କାଜୁ ଗବେଷଣା କେନ୍ଦ୍ର ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ପଣ୍ଡା ପ୍ରକଳ୍ପର ବିଭିନ୍ନ ନୂତନ ଜ୍ଞାନକୌଶଳ ଦ୍ୱାରା କିପରି ଚାଷୀ ଲାଭବାନ ହେବେ, ସେ ବିଷୟରେ ନୂତନ ତଥ୍ୟ ଉପସ୍ଥାପନ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ତପନ କୁମାର ଦାସ କାଜୁ ଫସଲର ବିଭିନ୍ନ ପୋକ ଓ ରୋଗର ସମସ୍ୟା ଏବଂ ନିରାକରଣ ଉପରେ ବକ୍ତୃତା ରଖିଥିଲେ। ଏହି ଶିବିରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 60ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଚାଷୀଙ୍କୁ ଚାରା ବଣ୍ଟନ କରାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଅରିଓ ନ୍ୟୁଜ୍।